ଆମେ ଆକାଶରେ ଉଡ଼ି ବୁଲୁଥିଲୁ। ଆମେ ଯେତେବେଳେ ଏଇ ଯେଉଁ ମହିଳାମାନେ ଆକାଶରେ ଉଡୁଥିଲୁ, ମାନେ ବୁଝିପାରୁନାହାନ୍ତି, ଆମେ ପରା ମହିଳା, ଆମେ ପରା ଗରିବ ମାଆରୁ ଏସଏଚଜି ଗଠନ। କିନ୍ତୁ ସରକାରଙ୍କୁ ଅନୁରୋଧ, ଯଦି ପୂର୍ବ ସରକାର ଭୁଲ କରିଥିଲେ ନୂତନ ସରକାର ଠିକ୍ କରନ୍ତୁ ଆଉ ଘଟଗାଁ ପୁଅର ବୋଲି ନାଁ ରଖନ୍ତୁ। ଏତିକି ମୁଁ କହିବି। ଇସି ସଂଘ ମହାସଂଘ ଖରା କ'ଣ ଦରକାର ପଡ଼ିଲେ ପେଟ୍ରୋଲ ଢାଳି ହେଇକି, ଜାଳି ହେଇକି ନିଜ ଜୀବନ ପଛେ ନେଇଯିବାକୁ ପଡ଼ିବ। ସରକାରଙ୍କୁ ତ ଆମେ ନିବେଦନ କରୁଛୁ, ଆଜିକି ବର୍ଷେ ହେଇଯିବ, ଯେତେବେଳେ ଆମର ମିଶନ ଶକ୍ତି ଦୌଡ଼ିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଆମେ ବୋଧେ ବହୁତ ଖୁସି ଥିଲୁ। କାହିଁକି ନା ଗୋଟେ ରାଜ୍ୟରେ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ଆମ ସହିତ ମିଶି ଆମକୁ ସହଯୋଗ କରିବେ ବା ସହାନୁଭୂତି ଦେବେ ବା ଆଗାମୀ ସ୍ରୋତରେ ଆମକୁ ଆଗେଇ ନେଇଯିବେ ବୋଲି ଆମେ ବିଶ୍ୱାସ ଭରସା ରଖିଥିଲୁ। ତଥାପି ବିଶ୍ୱାସ ଭରସା ଅଛି, ଯେଉଁ ଲକ୍ଷପତି ଦିଦି କରିଛନ୍ତି, ସିଆର୍ପି ମାନଙ୍କୁ ସେମାନେ ମଧ୍ୟ ସହଯୋଗ କରିଛନ୍ତି, କମ୍ୟୁନିଟି ଷ୍ଟାଫ୍ ଯେଉଁ ଆମର ଅଛନ୍ତି, ଆମ ଇସିମାନଙ୍କୁ କାହିଁକି ବିଦାୟ କରିବା ପାଇଁ ପ୍ରଥମେ ସେ ଚିନ୍ତା କଲେ, ଆମେ ସେଥିପାଇଁ ଚିନ୍ତିତ, ମର୍ମାହତ, ଦୁଃଖିତ। କାରଣ ଜଣେ ମହିଳା କେବେ ହେଲେ ଏଇ 1,65,000 ମହିଳାଙ୍କୁ ପ୍ରଥମେ ବିଦାୟ କରିବା ପାଇଁ ନିଷ୍ପତ୍ତି ନେବେ ନାହିଁ। ମ୍ୟାଡ଼ାମ୍ ଯେଉଁ କହିଲେ ନିର୍ବାଚିତ, ଆମେ ନିର୍ବାଚିତ ମହିଳା, ଆମ ପାଇଁ କେଉଁ କେଉଁ ସ୍କୁଲରେ ଭୋଟ ବକ୍ସ ତିଆରି ହେଇଥିଲା, ଆମର କେଉଁ ବାଲାଟ ପେପର ଆମ ପାଇଁ ଆସିଥିଲା, ଆମର କେଉଁ ଏଜେଣ୍ଟ ମାନେ ଆମ ପାଖରେ ଥିଲେ? କେହି ନଥିଲେ ମ୍ୟାଡ଼ାମ୍। ଆମ ପାଖରେ କେବଳ ଥିଲେ ଆମ ଏସ୍ଏଚ୍ଜିର ବଛା ବଛା ମହିଳା, ଯିଏକି ଆମକୁ ଜିପିଏଲ୍କୁ ପଠାଇଥିଲେ, ଆମେ କିଛି କାର୍ଯ୍ୟ କରିବୁ ଏବଂ କେମିତି ଗ୍ରୁପ, ନୂଆ ଗ୍ରୁପ ଗଠନ କରିବୁ, ବ୍ୟାଙ୍କ ଋଣ ନେଣ ଦେଣରେ ଆମେ ତାଙ୍କୁ ସହଯୋଗ କରିବୁ। ଏହି ଟାଇପ୍ର ସବୁ ପ୍ରକାର ସମ୍ମୁଖୀନ କରିବା ପାଇଁ ଆମେ ପଞ୍ଚାୟତକୁ କାମ କରିବା ପାଇଁ ଆଗେଇ ଆସିଥିଲୁ। ଏଇ ଯେଉଁ ପଞ୍ଚାୟତରେ ଆମେ କାମ କରିଥିଲୁ, ପ୍ରଥମେ ଆମେ ବିନା ଅର୍ଥରେ କାମ କରିଥିଲୁ। ତାପରେ ସରକାର ଆମକୁ 750 ଟଙ୍କା ପ୍ରଥମେ ଦେଇଥିଲେ, ମାସକୁ ଦୁଇଥର 750, 750, 1500 ଟଙ୍କା ପାଇଥିଲୁ। ଇସି ମେମ୍ବର ମାନେ 400, ତାପରେ 500, 500, 500, 1000 ମାସକୁ ଦୁଇଥର ପାଇଲେ। ଏଇ ଯେଉଁ 2 ବର୍ଷ ହେଲା ଆମେ ରେଗୁଲାର ମାସିକ ବୈଠକ ଫିସ୍ ପାଉଥିଲୁ। ତାପରେ ସରକାର 9 ମାସର ସରକାର ନିଷ୍ପତ୍ତି ନେଇଗଲେ ଆମକୁ ବିଦାୟ କରିବା ପାଇଁ। କାହିଁକି ମ୍ୟାଡ଼ାମ୍? ଏଥିରେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍। ଡିଏଲ୍ଏଫ୍ ଭଉଣୀମାନେ କ'ଣ ଷ୍ଟେଟ୍କୁ ଯାଇପାରିବେନି? ବିଏଲ୍ଏଫ୍ ଭଉଣୀମାନେ କ'ଣ ଡିଏଲ୍ଏଫ୍କୁ ଯାଇପାରିବେନି? ଜିପିଏଲ୍ଏଫ୍ ଭଉଣୀମାନେ କ'ଣ ବିଏଲ୍ଏଫ୍କୁ ଯାଇପାରିବେ ନାହିଁ? ନା, ଏଥିରେ ଅବସର ନେବାର ସମୟ କାହାର ହେଇନି। ଯେହେତୁ 25 ବର୍ଷ, 15 ବର୍ଷ, 20 ବର୍ଷ ଧରି କାମ କରି ଆସିଛନ୍ତି, ସେଥିରେ କ'ଣ କାହାର ଅବସରର ସମୟ ହେଇନି? ସବୁ ଅଛି। ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସରକାର ଚାହିଁଲେ ଗୋଟେ ପେନ୍ ମୁନରେ ବା ଗୋଟିଏ ତାଙ୍କର ନିଷ୍ପତ୍ତିରେ ସମସ୍ତଙ୍କୁ ସେ ସହଯୋଗ କରିପାରିବେ, କର୍ମରେ ନିଯୁକ୍ତି କରିପାରିବେ, କାମ କରିବା ପାଇଁ ସୁଯୋଗ ଦେଇପାରିବେ। କିନ୍ତୁ ସରକାରଙ୍କର କେଉଁଠି ନା କେଉଁଠି ମନ ଭିତରେ ଅଛି, ଏମାନେ 2 ବର୍ଷ 4 ବର୍ଷ ଧରି କାମ କରି ଆସୁଛନ୍ତି, ଆଙ୍କୁ ବିଦାୟ କରିବା। କାହିଁକି ସରକାର ଆଗରୁ ଆମକୁ ବିଦାୟ କରିନଥିଲେ? ଭୁଲ କାହାର? ଯଦି ଆମକୁ ସିଏ 2 ବର୍ଷ 4 ବର୍ଷ ଟର୍ମ ପୂରଣ ହେଲା ଭିତରେ ଆମକୁ ଯଦି ରିଷ୍ଟ୍ରକ୍ଚରିଂ ପେପର ବା ଲେଟର ଦେଇଥାନ୍ତେ, ଆଜି ଆମକୁ କହିବାକୁ ପଡ଼ିନଥାନ୍ତା। ଯେହେତୁ ଆମେ ଦୀର୍ଘ ବର୍ଷ ହେଲା କାମ କରି ଆସିଛୁ, ତେଣୁକରି ଆମେ ଶ୍ରମିକ ହିସାବରେ ଆଜି ଏ ରାଜରାସ୍ତା, ତାହେଲେ ଆମେ କରିବୁ କ'ଣ? ଆମେ ଆକାଶରେ ଉଡ଼ି ବୁଲୁଥିଲୁ। ଆମେ ଯେତେବେଳେ ଏଇ ଯେଉଁ ମହିଳାମାନେ ଘର କୋଣରୁ ବାହାରି ନଥିଲୁ, ପ୍ରଥମେ ବାହାରିଲୁ। ହଉ, ସେଇ ମ୍ୟାଡ଼ାମଙ୍କ କଥାରେ 2 ବର୍ଷ 4 ବର୍ଷ, 2 ବର୍ଷ 4 ବର୍ଷ ଏମିତି କ'ଣ ହେଲା ଯେ ଆମକୁ ସେ ଦୀର୍ଘ ବର୍ଷ ରଖିବା ପାଇଁ ନିଷ୍ପତ୍ତି ନେଲେ? ଆକାଶରେ ଉଡୁଥିଲୁ ମାନେ ବୁଝିପାରୁନାହାନ୍ତି, ଆମେ ପରା ମହିଳା, ଆମେ ପରା ଗରିବ ମାଆରୁ ଏସଏଚଜି ଗଠନ। ଯେଉଁ ଗରିବ ମା କେବେ ହେଲେ ଉଡ଼ାଜାହାଜ ଉଡ଼ିପାରିବ ନାହିଁ, ଦୁବାଇ ଯାଇପାରିବ ନାହିଁ, ସେଇ ମିଶନ ଶକ୍ତି ଜରିଆରେ ଦୁବାଇ ପରା ବୁଲି ଆସିଛୁ। ସେଇଟା କ'ଣ ଆକାଶରେ ଉଡ଼ିଆ ନୁହଁ କି? ସେଇ ଯେଉଁ ଉଡ଼ାଜାହାଜଟା କ'ଣ ଆମର ଡେଣା ନୁହଁ କି? ଆମେ କ'ଣ ମନକୁ ଦୁବାଇ ପଳେଇଥାନ୍ତୁ କି? ଆପଣ ଯେଉଁ ଏଇ କୋଶ୍ଚିନ୍ ପଚାରୁଛନ୍ତି, ଓଲଟ ପାଲଟ ତ ଆମେ ନିଶ୍ଚିତ ହେବୁ। କିନ୍ତୁ ଆମର ସରକାରଙ୍କୁ ନା ନା, ମୁଁ ଏଠି କୌଣସି ସରକାରଙ୍କୁ ଦାୟୀ ରଖିବି ନାହିଁ। ନବୀନ ସରକାର ଆମକୁ ଯେତେବେଳେ 2 ବର୍ଷ 4 ବର୍ଷ ଯେଉଁ ଗାଇଡ଼ଲାଇନଟି ଲେଖିଛନ୍ତି, ଯାହାକୁ ଆମକୁ ପ୍ରଭାତୀ ମ୍ୟାଡ଼ାମ୍ ଏବେ ପ୍ରତିକ୍ରିୟା ରଖୁଛନ୍ତି, ନବୀନ ପଟ୍ଟନାୟକଙ୍କର ଭୁଲ ହେଇଥାଇପାରେ। ଯଦି ନବୀନ ପଟ୍ଟନାୟକ ଭୁଲ କରିଛନ୍ତି, ଆମର ତ ନୂଆ ସରକାର ଆସୁଛନ୍ତି, ସବୁ ଠିକ୍ କରିଦେବେ। ଅସୁବିଧା କେଉଁଠି ରହିଲା?
ସରକାର ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହୁଅନ୍ତୁ, ସରକାର କେବେ ବାଡ଼ିଆ ବାଡ଼ି ହୁଅନ୍ତୁନି। ଦେଖିବା ନବୀନ ପଟ୍ଟନାୟକଙ୍କର କିଏ ବନ୍ଧୁ ଥିବେ, ମୋହନ ଚରଣ ସାର୍ଙ୍କର କିଏ ବନ୍ଧୁ ଥିବେ, କେମିତି ତାଙ୍କ ପୁଅ ଝିଅ ବାହାଘର କରିବେନି, କେମିତି ସେ ତାଙ୍କର ବନ୍ଧୁ କାଟିଦେବେ। ଉପର ଲୋକଙ୍କୁ ଉତ୍ତର ନାହିଁ। ଉପର ସିଟ୍କୁ ଯିବା ପାଇଁ ଆମର ମାନେ ଏତେ ଭାଇଆ ମିଡ଼ିଆ ଆସିବ ଯେ ଆମେ ସେ ସିଟ୍ ପାଖରେ ପହଞ୍ଚି ପାରୁନାହୁଁ। ତେଣୁକରି ବଡ଼ ଲୋକଙ୍କୁ ଉତ୍ତର ତା ଆମେ ତାଙ୍କୁ ସମ୍ମୁଖୀନ କରିବା ପାଇଁ ହେଲେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଖରା କ'ଣ, ଦରକାର ପଡ଼ିଲେ ପେଟ୍ରୋଲ ଢାଳି ହେଇକି, ଜାଳି ହେଇକି ନିଜ ଜୀବନ ପଛେ ନେଇଯିବାକୁ ପଡ଼ିବ, କିନ୍ତୁ ସେମାନେ ତାଙ୍କ ଜିଦିରେ ଅଟଳ ରୁହନ୍ତି। କିନ୍ତୁ ସରକାରଙ୍କୁ ଅନୁରୋଧ, ଯଦି ପୂର୍ବ ସରକାର ଭୁଲ କରିଥିଲେ ନୂତନ ସରକାର ଠିକ୍ କରନ୍ତୁ ଆଉ ଘଟଗାଁ ପୁଅର ବୋଲି ନାଁ ରଖନ୍ତୁ। ଏତିକି ମୁଁ କହିବି ଶିଶୁଙ୍କ ମହାସଂଘ।